ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଏନ୍ଏସି ଓ ମ୍ୟୁନିସିପାଲିଟି କାଉନସିଲର ପଦବୀ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। 1756 ୱାର୍ଡରୁ 668ଟି ୱାର୍ଡ ଅଣସଂରକ୍ଷିତ। ଫେବୃଆରୀ 10 ତାରିଖରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ଚା ଦୋକାନରେ ଠିଆ ହୋଇଥିବା ବେଳେ ବ୍ୟବସାୟୀଙ୍କ ପୁଅକୁ ଅପହରଣ। 36 ଘଣ୍ଟାର ଅପରେସନ ପରେ ପୋଲିସକୁ ମିଳିଲା ସଫଳତା। ନୟାଗଡ଼ରୁ 4 ଅଭିଯୁକ୍ତ ଗିରଫ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବିଦା ହେଲେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ବେଆଇନ ଭାବେ ମଞ୍ଜୁର କରିଥିଲେ 33 କୋଟି 34 ଲକ୍ଷ ଟଙ୍କା। 5 ରାଜ୍ୟ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାଜପା କର୍ମୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ସେପଟେ ଉତ୍ତରାଖଣ୍ଡ ପାଇଁ ନିର୍ବାଚନୀ ଘୋଷଣାପତ୍ର ଜାରି କଲା କଂଗ୍ରେସ। ଦଳ କ୍ଷମତାକୁ ଫେରିଲେ 5 ଲକ୍ଷ ପରିବାରକୁ ବାର୍ଷିକ ଦେବ 40,000, 4 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଠାବ ହୋଇଛି ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି, ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଏନ୍ଏସି ଓ ମ୍ୟୁନିସିପାଲିଟି କାଉନସିଲର ପଦବୀ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମୋଟ 1756 ୱାର୍ଡରୁ 668ଟି ୱାର୍ଡ ଅଣସଂରକ୍ଷିତ ରହିଥିବା ବେଳେ 613ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେଭଳି ଏସ୍ସିଙ୍କ ପାଇଁ 122ଟି ଓ ଏସ୍ସି ମହିଳାଙ୍କ ପାଇଁ 171ଟି ୱାର୍ଡ ରହିଛି। ଏଥିସମେତ ଏସ୍ଟିଙ୍କ ପାଇଁ 49ଟି, ଏସ୍ଟି ମହିଳାଙ୍କ ପାଇଁ 133ଟି ୱାର୍ଡ ସଂରକ୍ଷିତ ରହିଛି। ଅନ୍ୟପଟେ ଭୋଟର ତାଲିକା ପ୍ରକାଶକୁ ନେଇ ନିର୍ବାଚନ କମିଶନ ଅଧିକ ସୂଚନା ଦେଇଛନ୍ତି। ଫେବୃଆରୀ 10 ତାରିଖରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ପରେ ଯାହାର କିଛି ଆପତ୍ତି ଓ ଅଭିଯୋଗ ଥିବ, ସେମାନେ 11ରୁ 16 ତାରିଖ ମଧ୍ୟରେ ଦାଖଲ କରିପାରିବେ। 18 ତାରିଖରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଦାବି ଓ ଆପତ୍ତିର ତଦନ୍ତ ଓ ଫଇସଲା ହେବ। ଏହାପରେ 24ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 28 ତାରିଖ ସୁଦ୍ଧା ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ ଇଶାନ ଅଗ୍ରୱାଲଙ୍କୁ ଅପହରଣ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଚା ଦୋକାନରେ ଠିଆ ହୋଇଥିବା ବେଳେ 4 ଦୁର୍ବୃତ୍ତ ଇଶାନ ଅଗ୍ରୱାଲଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଏକ ସ୍ୱିଫ୍ଟ ଗାଡ଼ିରେ ଅପହରଣ କରିନେଇଥିଲେ। କିଡନାପ କରିବା ପରେ ପୋଲିସଠାରୁ ବର୍ତ୍ତିବା ପାଇଁ 3ଟି ଟିମ୍ କରିଥିଲେ। 3ଟି ଟିମ୍ ପରସ୍ପରଠାରୁ 20ରୁ 30 କିଲୋମିଟର ଦୂରତା ରଖୁଥିଲେ। ପୋଲିସ ଟ୍ରାପ୍ରୁ ବର୍ତ୍ତିବା ପାଇଁ ସେମାନେ ବାରମ୍ବାର ନିଜର ଲୋକେସନ ବଦଳାଇବା ସହ ସହଯୋଗୀଙ୍କ ମାଧ୍ୟମରେ ଇଶାନଙ୍କ ବାପାଙ୍କ ପାଖକୁ ଫୋନ୍ କରୁଥିଲେ। ଅପହରଣକାରୀମାନେ ଯୁବକଙ୍କୁ ମୁକ୍ତ କରିବାକୁ 30 ଲକ୍ଷ ଟଙ୍କା ଦାବି କରିଥିଲେ। ଦୁର୍ବୃତ୍ତଙ୍କ କବଳରୁ ଇଶାନଙ୍କୁ ମୁକୁଳାଇବା ପାଇଁ ପୋଲିସକୁ 36 ଘଣ୍ଟାର ଅପରେସନ କରିବାକୁ ପଡ଼ିଥିଲା। ସ୍ପେଶାଲ ସ୍କ୍ୱାଡ ଓ ଲକ୍ଷ୍ମୀସାଗର ପୋଲିସର 3ଟି ଟିମ୍ ଏହି ଅପରେସନରେ ସାମିଲ ଥିଲେ। ବହୁ ଚେଷ୍ଟା ପରେ ଶେଷରେ ପୋଲିସକୁ ସଫଳତା ମିଳିଥିଲା। ପୋଲିସ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ 4 ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିଛି। ଇଶାନ ଅଗ୍ରୱାଲଙ୍କ ପୂର୍ବରୁ ଏହି ଅଭିଯୁକ୍ତ ଅନ୍ୟ କିଛି ଲୋକଙ୍କୁ ମଧ୍ୟ କିଡନାପ କରିଥିବା ପୋଲିସ କହିଛି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବରଖାସ୍ତ ହେଲେ ବରିଷ୍ଠ ଆଇଏଏସ୍ ଅଫିସର ତଥା ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାର। ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କେନ୍ଦ୍ର ସରକାର ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଶ୍ରୀ କୁମାର ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦାନ କରି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ। ସେଥିପାଇଁ ଶ୍ରୀ କୁମାରଙ୍କ ବିରୁଦ୍ଧରେ ଓଡ଼ିଶା ସରକାର 27ଟି ଭିଜିଲାନ୍ସ କେସ୍ ଦାୟର କରିଥିଲେ। ସେଥିମଧ୍ୟରୁ 2ଟି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିନୋଦ କୁମାର। ଆଗକୁ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଭାଜପା କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବଜେଟ୍ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୀତି ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମୟରେ ଦେଶ 100 ବର୍ଷ ମଧ୍ୟରେ ସର୍ବବୃହତ୍ ବିଶ୍ୱ ମହାମାରୀ ସହ ଲଢୁଛି। ବଜେଟ୍ ଭାଷଣରେ ସମଗ୍ର ବଜେଟ୍ ସମ୍ଭବ ନୁହଁ, କାରଣ ବଜେଟ୍ରେ ଏକ ବିରାଟ ଡକ୍ୟୁମେଣ୍ଟ ଅଛି, ସବିଶେଷ ତଥ୍ୟ ଅଛି ଏବଂ ଗୃହରେ ଏସବୁ କହିବା ମଧ୍ୟ ସମ୍ଭବ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଗରିବ ଥିଲେ ସେମାନେ ଝୁମ୍ପୁଡ଼ି ଘରେ ରହୁଥିଲେ, ଏବେ ସେମାନଙ୍କର ନିଜସ୍ୱ ଘର ଅଛି। ବଡ଼ କଥା ହେଉଛି, ଏହି ଘରଗୁଡ଼ିକ ମଧ୍ୟରୁ ଅଧିକାଂଶ ମହିଳାଙ୍କ ନାମରେ ଅଛି, ଅର୍ଥାତ୍ ଆମେ ମହିଳାମାନଙ୍କୁ ଘରର ମାଲିକାନୀ କରିଛୁ। ଅନ୍ୟପଟେ ଆଜି ଉତ୍ତରାଖଣ୍ଡରେ କଂଗ୍ରେସ ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି। ଉତ୍ତରାଖଣ୍ଡରେ କଂଗ୍ରେସ କ୍ଷମତାକୁ ଫେରିଲେ ରାଜ୍ୟର 5 ଲକ୍ଷ ପରିବାରକୁ ବାର୍ଷିକ 40,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି।
ଏହା ସହିତ ରାଜ୍ୟର 4 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ ବୋଲି କଂଗ୍ରେସ ତାର ଘୋଷଣାପତ୍ରରେ କହିଛି। ଏହି ଘୋଷଣାପତ୍ରକୁ ଭର୍ଚୁଆଲି ଉନ୍ମୋଚନ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ ହୋଇଛି। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। କଟକ ମଧୁପାଟଣା ବାଲିସାହିରେ ଥିବା ବାସଭବନ, ଚାଉଳିଆଗଞ୍ଜରେ ଥିବା ତିନି ମହଲା ବିଶିଷ୍ଟ ଘର, କଟକ ବାଲିସାହିରେ ଥିବା ନଟରାଜ କଲ୍ୟାଣ ମଣ୍ଡପ, ଚୌଦ୍ୱାରରେ ଥିବା 3 ଏକର ଜମି, ନୂଆପଡ଼ା ସ୍ଥିତ ସରକାରୀ କାର୍ଯ୍ୟାଳୟ, ନୂଆପଡ଼ାର ଭଡ଼ା ଘରରେ ଚଢ଼ାଉ ହୋଇଛି। ଚଢ଼ାଉରେ 498 ଗ୍ରାମ ସୁନା ଅଳଙ୍କାର ଓ 2.5 କିଲୋଗ୍ରାମ ଓଜନର ରୂପା ଅଳଙ୍କାର ଠାବ ହୋଇଛି। ଏପର୍ଯ୍ୟନ୍ତ 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ ଠାବ ହୋଇଛି। ଚଢ଼ାଉରେ ଛଅ ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। କଟକ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚାଲିଛି ରେଡ୍। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗର ଖବର। ପଶ୍ଚିମା ଝଡ଼ ପ୍ରଭାବରେ କାଲିଠୁ ରାଜ୍ୟକୁ ପୁଣି ଫେରିବ ବର୍ଷା। ଆଜିଠାରୁ ରାଜ୍ୟରେ ପାଗ ବଦଳିଛି। କାଲିଠୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର। ସେହିପରି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରୁ ରାଜ୍ୟରେ ପାଗ ବଦଳିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।